ଦୀପାବଳିରେ ବାଣ ନୁହେଁ, ହସ ଫୁଟାଇଲେ। ଆଲୋକର ମହାପର୍ବ ଦୀପାବଳି ମହାସମାରୋହ ଓ ଧୁମଧାମରେ ପାଳିତ ହୋଇଛି। ଗାଁଠୁ ସହର ଯାଇ ଦୀପାବଳି ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା। ଲକ୍ଷ ଲକ୍ଷ ଟଙ୍କାର ବାଣ ପୋଡ଼ି ଦୀପାବଳି ମନାଇଥିଲେ ଲୋକେ। କିନ୍ତୁ ଏମିତି ବି କିଛି ଅନାଥ ପିଲା ଅଛନ୍ତି, ଯେଉଁମାନେ ସମୟ ଚକ୍ରରେ ପଡ଼ି ଦୀପାବଳି କ'ଣ ତାହା ଜାଣି ବି ପାରିନଥାନ୍ତି। ନା ଏହି ଅନାଥ ପିଲାଙ୍କୁ କିଏ ବାଣ ଆଣି ଦିଅନ୍ତି, ନା କିଏ ସ୍ନେହରେ ମିଠା ଖୁଆଇ ଦିଅନ୍ତି। କିନ୍ତୁ ଅନୁଷ୍ଠାନ ତରଫରୁ ଯେଉଁ ବ୍ୟବସ୍ଥା ହୋଇଥାଏ, ସେତିକିରେ ଖୁସି ହୋଇ ରହିଯାଆନ୍ତି ଏହି ପିଲାମାନେ। କିନ୍ତୁ ଏହି କୁନି କୁନି ପିଲାଙ୍କ ମନରେ ବି ବାଣ ଫୁଟାଇବା ପାଇଁ ଟିକିଏ ଆଶା ଥାଏ। ଆଉ ସେହି ଆଶାକୁ ପୂରଣ କରିଛନ୍ତି ସ୍ୱାଭିମାନ ସମ୍ବଲପୁରର ସଭ୍ୟମାନେ। କିଛି ନିଆରା ପଦକ୍ଷେପ ନେଇ ଅନାଥ ପିଲାଙ୍କ ମୁହଁରେ ଦୀପାବଳିରେ ହସ ଫୁଟାଇବାକୁ ଉଦ୍ୟମ କରିଛନ୍ତି। ସମ୍ବଲପୁର ସହରର ସ୍ୱାଭିମାନ ଅନୁଷ୍ଠାନ ତରଫରୁ ଦୀପାବଳିରେ ଅଯଥା ଖର୍ଚ୍ଚ ନ କରି ସେହି ଟଙ୍କାରେ ଆଜି ନିଆରା ଦୀପାବଳି ପାଳନ କରାଯାଇଛି। ବାଣ ନୁହେଁ ହସ ଫୁଟାଇବା ସ୍ଲୋଗାନ ଦେଇ ଦୀପାବଳି 2022କୁ ସହରର ଗୋବିନ୍ଦତୋଲା ଆନନ୍ଦମାର୍ଗ ଆଶ୍ରମଠାରେ ନିଆରା ଭାବେ ପାଳନ କରାଯାଇଛି। ଏହି ଅବସରରେ ସ୍ୱାଭିମାନ ଅନୁଷ୍ଠାନର ସବୁ ସଭ୍ୟ ଗୋବିନ୍ଦତୋଲା ସ୍ଥିତ ଆନନ୍ଦ ସେବାଶ୍ରମରେ ଥିବା ଅନ୍ତେବାସୀଙ୍କ ସହ କିଛି ସମୟ ଅତିବାହିତ କରି ସେମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଅନ୍ତେବାସୀଙ୍କ ମଧ୍ୟରେ ଦୀପାବଳି ଉପଲକ୍ଷେ ବିଭିନ୍ନ କୌତୁକିଆ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏଥିସହ ଦୀପାବଳିରେ ଅନ୍ତେବାସୀଙ୍କୁ ବିଭିନ୍ନ ଉପହାର ଓ ମିଠା ଖୁଆଇ ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ଏହିପରି ଭାବେ ଏମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଉଦ୍ୟମ କରାଯାଇଥିଲା। ଆଉ ଏହି ସଭ୍ୟମାନଙ୍କର ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ଦୀପାବଳିରେ ବାଣ ନୁହେଁ ହସ ଫୁଟେଇବା କାର୍ଯ୍ୟକ୍ରମ ଆମେ କରି ଆସୁଛୁ। ଆନନ୍ଦ ମାର୍ଗ ସେବାଶ୍ରମରେ 3 ବର୍ଷ ଏଇଟା ପୁରିଲା ଆମେ କରୁଛୁ। ତା ପୂର୍ବରୁ ଧନକଡ଼ାରେ କରୁଥିଲୁ। ବିଜୟର ଦିବସ, ଆଲୋକ ବିଜୟର ଦିବସ ଦୀପାବଳିରେ ଆଜି ଅଯଥାରେ ଟଙ୍କାକୁ ୱେଷ୍ଟ ନ କରିକି ସେଇ ଟଙ୍କାରେ ଏଇ ସେବାଶ୍ରମରେ ଆମେ ଏଇଟା ପାଳନ କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।